ଆଜି 82ତମ ଜୟନ୍ତୀରେ 28 ବର୍ଷ ବୟସ ଭଳି ପୁଲକିତ ଭାବେ ନିଜକୁ ଚମକଉଛନ୍ତି। ମୁଁ ସବୁବେଳେ ତାଙ୍କ ବିପକ୍ଷ ଦଳରେ ଥାଏ, କିନ୍ତୁ ସେ କେତେବେଳେ ମୋତେ ବିରୋଧୀ ଦଳ ବା ମୁଁ ଅଲଗା ଦଳରେ ଅଛି ବୋଲି ନା ମୋତେ କେବେ ଲାଗେ, ନା ମୁଁ ତାଙ୍କୁ ଦେଖିଲେ ମୁଁ ଲାଗେ ଯେ ସୁର ଭାଇଙ୍କ ଠାରୁ ମୁଁ ଛାଡ଼ିକି ଅଛି। ଖାଲି ପୁରୁଣା ଭୁବନେଶ୍ୱର କାହିଁ, ଭୁବନେଶ୍ୱର ପୂର୍ବ ସ୍ଥିତି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁକୁ ମିଳିତ ଭାବରେ କଲେ ଯିଏ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କର ନେତୃତ୍ୱ ନିଅନ୍ତି। ପିଲାବେଳୁ ଆମେ ଯୁବକ ଅବସ୍ଥାରେ ସୁର ଭାଇଙ୍କି ଦେଖୁଥିଲୁ। ଆଜି ବୟସ ବଢ଼ିଛି ସତ, ସେଇ ପ୍ରକାର କାର୍ଯ୍ୟକ୍ରମ, ସେଇ ଚିନ୍ତାଧାରା, ସେଇ ଫୁର୍ତ୍ତି, ସେଇ ଦମ୍ଭୋକ୍ତି, ସେଇଭଳି ଶକ୍ତି ପ୍ରଭୁ ଲିଙ୍ଗରାଜ ତାଙ୍କୁ ଦେଇଛନ୍ତି। ଆଜି 82ତମ ଜୟନ୍ତୀରେ 28 ବର୍ଷ ବୟସ ଭଳି ପୁଲକିତ ଭାବେ ନିଜକୁ ଚମକଉଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଭୁଙ୍କ ପାଖେ ଆମେ ପ୍ରାର୍ଥନା କରିବା, ସୁର ଭାଇ ଶତାୟୁ ହୁଅନ୍ତୁ। ସୁର ଭାଇଙ୍କର ଜୀବନଶୈଳୀ ଏମିତି ଚଳଚଞ୍ଚଳ ରହିଥାଉ। ସୁର ଭାଇ ଆମ ସାଙ୍ଗରେ ସବୁବେଳେ, ଆମଠାରୁ ଯଥେଷ୍ଟ ବଡ଼ ହେଲେ ମଧ୍ୟ ବଡ଼ ଭାଇ ଭଳି ଦେଖିଲେ ଆତ୍ମୀୟତା ଲାଗେ, ଦେଖିଲେ ନିଜର ଲୋକ ବୋଲି ଲାଗେ। ଯିଏ ତାଙ୍କ ଘରେ ପହଞ୍ଚୁ, ମୁଁ ସବୁବେଳେ ତାଙ୍କ ବିପକ୍ଷ ଦଳରେ ଥାଏ, କିନ୍ତୁ ସେ କେତେବେଳେ ମୋତେ ବିରୋଧୀ ଦଳ ବା ମୁଁ ଅଲଗା ଦଳରେ ଅଛି ବୋଲି ନା ମୋତେ କେବେ ଲାଗେ, ନା ମୁଁ ତାଙ୍କୁ ଦେଖିଲେ ମୁଁ ଲାଗେ ଯେ ସୁର ଭାଇଙ୍କ ଠାରୁ ମୁଁ ଛାଡ଼ିକି ଅଛି। ତେଣୁ ଏଭଳି ଏକ ପବିତ୍ର ଦିନରେ, ଏଭଳି ଏକ ଖୁସି ବାସିଆ ଦିନରେ ସୁର ଭାଇଙ୍କି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଇଥାଉ। ମଞ୍ଚ ଉପରେ ବିଧାୟକ ମୋର ବଡ଼ ଭାଇ ଗଣେଶ ଭାଇ ଅଛନ୍ତି, ଶିବାନନ୍ଦ ରାୟ ମୋ ରାଜନୀତିକ ଗୁରୁ ଶିବ ଭାଇ, ଶିବାନନ୍ଦ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ମଞ୍ଚରେ ସମସ୍ତ ଜିତୁ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ ଅତିଥିମାନେ, ବିଶେଷ ଭାବରେ ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ କ'ଣ ମୋ କଣ୍ଡୁରୁ ଭାଇ ତ ଆଉ ଆମ ବୃନ୍ଦାବନ ଭାଇ, ଆମ ଭାଇ, ଆମର ଡାକ ଯେଉଁ ଅନୁସାରେ ଏବଂ ମୋ ସମ୍ମୁଖରେ ଆଜି ସୁର ଭାଇଙ୍କର ଏ କାର୍ଯ୍ୟକ୍ରମକୁ ବା ସୁର ଭାଇଙ୍କ ଜନ୍ମଦିବସକୁ ପାଳନ କରିବାକୁ ସକାଳ ବେଳା ମୋ ଇଚ୍ଛା ଥିଲା, ମୁଁ ଯାଇପାରିନଥିଲି। ମୁଁ କହିଲି ସନ୍ଧ୍ୟାବେଳେ ମିସ୍ କରିଗଲେ କାଲି ଯିବି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ସୁର ଭାଇଙ୍କ ସାଙ୍ଗେ ସାକ୍ଷାତ ହେବାର ଅଛି। ବୃନ୍ଦାବନ ଭାଇଙ୍କର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ମୁଁ କହିବି, ଆମେ ସମସ୍ତେ ଯିଏ ସମାଜ ପାଇଁ ଜୀବନ ଯୌବନ ଦେଇ କାମ କରିଛନ୍ତି, ନିଜର ପୁରା ଜୀବନ ରାଜନୀତିକ କ୍ୟାରିୟର ଲୋକ ସେବାରେ ଲଗାଇଛନ୍ତି, ସେଭଳି ନେତୃତ୍ୱ, ସେଭଳି ବ୍ୟକ୍ତିତ୍ୱମାନଙ୍କର ପୂଜ୍ୟ ପୂଜା କରିବା ଆମ ସମସ୍ତଙ୍କର ନୈତିକ ଧର୍ମ। ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ, କ୍ୟାପିଟାଲରେ ଟିକେ କମିଯାଇଛି, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଆମର ଯେଉଁ ଭାଇଚାରା, କଟକରେ କହନ୍ତି ଭାଇଚାରା, ପୁରୁଣା ଭୁବନେଶ୍ୱରରେ ସେ ଭାଇଚାରା ସମ୍ପର୍କ ଅଛି। ତେଣୁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସୁର ଭାଇ ଘରେ ଘରେ ପରିଚିତ। ଆମର ଏ କାର୍ଯ୍ୟକ୍ରମ ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳରେ ଥାଆନ୍ତୁ, ଆମ ସମସ୍ତଙ୍କର ନୈତିକ ଧର୍ମ ହେବ, ଯିଏ ସମାଜ ପାଇଁ ଭଲ କାମ କରିଛନ୍ତି, ଯିଏ ସମାଜରେ ସେବା କରୁଛନ୍ତି, ଯିଏ ରାଜନୀତିକ କ୍ୟାରିୟର କରି ଜୀବନ ଯୌବନ ତା ଦେହରେ ସାର୍ଥକ୍ୟ କରିଦେଇଛନ୍ତି, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରିବା ସହିତ ସେଭଳି ନେତୃତ୍ୱମାନଙ୍କୁ ଏଭଳି ସମ୍ବର୍ଦ୍ଧନା କରିବା ଯେମିତି ତାଙ୍କୁ ଆଉ ଟିକେ ଆଗକୁ ଗଲା ଭଳି ଲାଗିବ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅଛୁ। ବିଶେଷ ଭାବରେ କୁନି କୁନି ପିଲାମାନେ, ଯେଉଁମାନଙ୍କ ଆଖିରେ ଆମେ ନୂଆ ଓଡ଼ିଶା ଦେଖୁଛେ। ଆଜି ମୋର ପୁଅ ଝିଅମାନେ ବା ପୁଅ ଝିଅ ବୟସର ପିଲାମାନେ ଏଠି ପୁରସ୍କାର ନେଉଥିଲେ ସୁର ଭାଇଙ୍କ ହାତରୁ ବା ସୁର ଭାଇଙ୍କ ଜନ୍ମ ଦିବସ ଅବସରରେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେମାନେ ଆଗକୁ ଓଡ଼ିଶା ପାଇଁ ନାଁ କରନ୍ତୁ, ଏ ସହର ପାଇଁ ନାଁ କରନ୍ତୁ। ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶା ଆଗକୁ ଯାଉ, ଭାରତବର୍ଷ ଶ୍ରେଷ୍ଠ ରାଷ୍ଟ୍ର ହେଉ। ସୁର ଭାଇଙ୍କ ପବିତ୍ର ଜୟନ୍ତୀରେ ଏଭଳି ଏକ ସଂକଳ୍ପ ରଖି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ବାବା ଲିଙ୍ଗରାଜ।